Hello everyone and welcome back to my channel. ଚାଲନ୍ତୁ, ଆଜି ମୋ ବାର୍ଥଡେରେ କ'ଣ ସବୁ ହେଉଛି ଆପଣମାନେ ଜାଣିପାରିବେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବାର୍ଥଡେରେ କେକ୍ କଟିଂ ସହିତ ଖାଇବା ପିଇବା, ତା ସାଙ୍ଗକୁ ଡ୍ୟାନ୍ସ, ପୁରା ମଜା ଆସିଯାଇଥିଲା। ମା ଝିଅ ମିଶିକି ଆମେ ଦୁଇ ଜଣ ଫୁଲ୍ ଏନ୍ଜୟ କରିଥିଲୁ ମୋ ବାର୍ଥଡେରେ। ଏବେ ଚାଲନ୍ତୁ, ଘରେ ନାଇଟ୍ ପାଇଁ କ'ଣ ସବୁ ପ୍ରିପାରେସନ୍ କରାଯାଇଥିଲା ଟିକେ ଦେଖିଦେବା। ହେଇଗଲାଣି, ମଟର ତରକାରୀ ତ ସରିଯାଇଛି ହବା, ଖାଲି ମଟର ତରକାରୀ।
ଅଟା ଏଠି ଚକଟା ହେଇକି ରହିଯାଇଛି।
ବିରି କଚୁରୀ ପାଇଁ ଅଟା ଚକଟା ହେଇଯାଇଛି। ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି, ଆଳୁ କଷା ବି ସରିଯାଇଛି। ଏବେ ବିରି କଚୁରୀ ପାଇଁ ବିରିର ପୁର ପ୍ରସ୍ତୁତ ଚାଲିଛି।
ମେଥି ପତ୍ର।
ତେଲ ଉପରେ କଳା ଜିରା, ତାପରେ
କଳା ଜିରା, ଜୁଆଣିକି।
କଳା ଜିରା, ଜୁଆଣି।
ଜୁଆଣିକୁ କ୍ରସ୍ କରିକି ପକେଇବେ। ତାପରେ ମେଥି ପତ୍ର, ଫାଷ୍ଟ ହିଙ୍ଗୁ ଦେବେ, ତାପରେ ଅଦା ଦେଇକି କିଛି ସମୟ ସିମ୍ ଆଞ୍ଚରେ ତାକୁ ଭାଜିବେ।
ବିରି ତ ବଟା ହେଇକି ଅଛି।
ଏଟା ବିରିର ବଟା।
ଫାଷ୍ଟ ହିଙ୍ଗୁ ପଡ଼ିବ, ଦେନ୍ କଳା ଜିରା କ୍ରସ୍ କରିକି ପକେଇବେ।
କଳା ଜିରା, ଜୁଆଣିକୁ କ୍ରସ୍ କରିକି ପକେଇବେ।
କ୍ରସ୍ କରିକି ପକେଇବେ।
ତାପରେ ମେଥି ପତ୍ର, ମେଥି ପତ୍ର ପରେ ଅଦା। ଏ ସବୁ ଜିନିଷ ସିମ୍ ଆଞ୍ଚରେ କରିବେ ସବୁ। ଇଏ ହଳଦୀଟା ଦିଅ, ହଳଦୀ ଟିକେ ପଡ଼ିବ। ହଳଦୀ ହାଲକା ପକେଇବ, ହେଲା।
ଲୁଣଟା?
ଲୁଣ ଦବା, ବିରି ଦେଇସାର। ମା, ସତରେ ଏଠି ବହୁତ ଗରମ ହଉଛି।
ଗରମ ଗରମ ହଉଛି ନା, ଏଇ ଯୋଉ ଜିନିଷଟା କରାହେଇଛି ନା, ସେଥିପାଇଁ ଗରମ ହଉଛି।
ବହୁତ ଗରମ ହଉଛି।
ଲୁଣ ଦିଆଯିବ।
ପକେଇଛ? ଛୁଆ ଖାଇବ ନା, ଅଳ୍ପ ଦିଅ।
ହଁ, ଏଇଟା ତ ସେ ଖାଇବ, ଲଙ୍କା ଗୁଣ୍ଡ ଖାଲି ଟିକେ।
ଲଙ୍କା ଦିଅନି, ମୁଁ ଲଙ୍କା।
ବିରିର ଯେଉଁ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ କଷିଦେବେ। ବାସ୍, ହେଇଗଲା ଆମର ବିରି କଚୁରୀ ପାଇଁ ବିରି ରେଡ଼ି ହେଇଗଲା। ତନ୍ବି, ତମେ କିଛି କହିବ? କିଛି କହିବନି?
ତମେ ମାମାକୁ ଆଉଥରେ ୱିଶ କରିଦିଅ, କୁହ ମାମା ହାପି ବର୍ଥଡେ କୁହ।
କିଛି କହିବ? କିଛି କହିବ? କିଛି କହିବନି?
ତମେ ଏମିତି କରିଦିଅ, କହିଲେ ଏମିତି କରିଦିଅ, ଏମିତି ଏମିତି କରିଦିଅ, ଏମିତି।
ସେ ଟାଇଗର ହେଇଯିବ। ହଁ।
ହଁ, ହେଲା।
ଇଏ କଣ ହଉଛି? ହଉଛି, ହଉଛି। ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର। ହଉଛି, ହଉଛି।
ହଁ, ବାସ୍।
Wow.
ଏମିତି ଦୁଇ ହାତରେ ଏମିତି କରିକି ଦେଖେଇ
ଟିକେ ତାଳି ମାରିକି ହ୍ୟାପି ବାର୍ଥଡେ କରିଦିଅ ନା।
ଆଉ ଟିକେ ହାର୍ଟ ସେପ୍ କରିଦିଅ ମାମାଙ୍କୁ, କହିଦିଅ, ମାମା, ଏଇଟା ହାର୍ଟ ତମ ପାଇଁ।
ମାମା ହାର୍ଟ ବି କରୁଛି ଲୋ, କରୁଛି ସେ।
ଏଇଟା ତମ ପାଇଁ।
ଇଏ କି ହାର୍ଟ?
ଦେଖାଅ, ଦେଖାଅ, ଏମିତି ଦେଖାଅ।
ଇଏ କି ହାର୍ଟ?
ମାମା, ଏଇଟା ତମ ପାଇଁ।
ମା ଟ୍ରାଏ କରୁଛି ଲୋ।
ବଡ ଜୋରସେ କୁହ, ଏଇ ହାର୍ଟଟା ତମ ପାଇଁ ଆଜି ବର୍ଥଡେ ର ଗିଫ୍ଟ କୁହ। କୁହ, ମାମା।
ତମ ହାର୍ଟଟା କୋଉଠି ଅଛି? ଏଇଠି, ଏଇଠି।
କୁହ ରାଇଟ ରେ, ରାଇଟ ରେ।
ନା, ଲେଫ୍ଟ।
ଲେଫ୍ଟ ରେ, ସରି, ମୁଁ ବି ଭୁଲି ଯାଇଛି। କହିଲି ଲେଫ୍ଟ ରେ, ଲେଫ୍ଟ ରେ ଅଛି ନା ତମର ହାର୍ଟ ରାଇଟ ରେ ଅଛି?
କେତେ ଦୂର ସାଉଣ୍ଡ ଦେଇକି ସେ।
ମାମୁଁ ଆସିକି ପହଞ୍ଚିଲେ, ତନ୍ବି ତାର ଦେଖୁଛି। ଗଲି, ମାମୁଁ ଆସିକି ପହଞ୍ଚିଗଲେ। ତମେ ନମ କରୁଛ? ନମ କରୁଛ? ବାବା, ଇଏ କି ନମ ଲୋ? ସେଇଠି ନା, ତମେ ନମ କର। ଗେଲି, ନମ କର। ଏଇ ଚକୋଲେଟ।
କହିଥିଲା ଆଣିବା ପାଇଁ?
କଣ କହିଥିଲା ଆଣିବା ପାଇଁ? କୁହ ଟିକେ। ଖାଉଛ ତ? ହଉ।
ଦେଖନି ବେ, ଗୋଟେ ଠିକ ଠାକ ହେଇଛି ନା?
ବିରି କଚୁରୀ ଚାଲିଛି, ରେଡି ସେଡି।
ଦେଖ ନା।
ମାଉସୀ।
ହଁ, ହେଇଛି। ମଟର ତରକାରୀ, ଆଳୁ କଷା, ପୁରୀ, ବିରି କଚୁରୀ ଛଣା ହଉଛି। ଗରମ ଗରମ ଜିଲିପି। ପଚାର, ଏଟା ବାହାରୁ ଆସିଛି ନା ଛାଣିଛେ?
କିଏ ପଚାରିବ?
କେକ୍ଟା ଦେଖିଲ।
କେକ୍ଟା କଟାଯିବ, କେକ୍ ବି ଆସିଛି, କଟାଯିବ। ସେଟା କେକ୍ଟା ସେଥିରେ ଟିକେ ଖୋଲ ନା, ଖୋଲିକି ଦେଖ।
ଏଇଟା ନଣନ୍ଦ ପଠେଇଛନ୍ତି ଦିଲ୍ଲୀରୁ।
ଦିଲ୍ଲୀରୁ କୋରିଅର ହେଇକି ଆସିଛି।
କୋରିୟର ହେଇକି ଆସିଛି ଏଠିକି।
ଏବେ ଦେଖିଦେଲା।
ଛୁରୀ ରଖ, ଛୁରୀ ରଖ। ବାବା, ଭୁସୁ ଭୁସୁ। ହାତ ମାରିବନି, ସବୁଆଡ଼େ ଗରମ, ବାଜିଯିବ ଟୁଙ୍କିନା। ଆଉ ଦେବି? ଚିଲି ପନିର ବି ତିଆରି ହେଇଛି। ରୋଷେଇ ଆମେ ନିଜେ ମିଶିକି କରିଥିଲୁ। ରୋଷେଇ ସରିଲା ପରେ ଆମେ ବସିକି କେକ୍ କାଟି ଦେଇଥିଲୁ। ତନ୍ମି ସେଦିନ କେକ୍ କାଟିବ ବୋଲି ବହୁତ ଖୁସି ଥିଲା। କେକ୍ କାଟି ସାରିବା ପରେ ମୁଁ ସମସ୍ତଙ୍କୁ କେକ୍ ଖୁଆଇ ଦେଇଥିଲି। ସେଦିନ ମୁଁ କେକ୍ ସହିତ ଛେନାପୋଡ଼ ମଧ୍ୟ କାଟିଥିଲି। ଛେନାପୋଡ଼ ମୋ ଶାଶୁଙ୍କର ବହୁତ ଫେଭରାଇଟ୍। ବାର୍ଥଡେ ପାଇଁ ନଣନ୍ଦ କେକ୍ ପଠାଇଥିଲେ। ନଣନ୍ଦ ଏବେ ଭୁବନେଶ୍ୱରରେ ଜବ୍ ପାଇଛନ୍ତି, ତ ବାପା ବି ତା ପାଖକୁ ପଳେଇଥିଲେ, ତ ସେଦିନ ଆସିପାରିନଥିଲେ।
ବହୁତ ଟେଷ୍ଟ ହେଇଛି।
ବଡ଼ଟା।
କେକ୍ କଟିଂ ପରେ ଆମେ ସମସ୍ତେ ଖାଇ ଦେଇଥିଲୁ ବିରି କଚୁରୀ ସହିତ ଆଳୁ କଷା, ମଟର ତରକାରୀ, ଚିଲି ପନିର, ତା ସାଙ୍ଗକୁ ଗରମ ଗରମ ଝିଲପି। ଆପଣମାନଙ୍କୁ ମୋ ବାର୍ଥଡେର ପ୍ରିପାରେସନ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ହଁ, ମୋ ପେଜ୍କୁ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।